ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ତ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର। ତ ସମସ୍ତେ ସୋମବାର ପ୍ରାୟ ଲୋକ କରସନ୍, କରୁଥିବେ ବି। ଆଉ ସମସ୍ତଙ୍କୁ ଶ୍ରାବଣ ମାସର ପହିଲା ସୋମବାରର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଲାନ ଏବେ 1। ଏବେ ମୁଇଁ ଗୋଟେ ଭିଡ଼ିଓ ମାନେ ବନାଲି ଆଉ ସେ ଭିଡ଼ିଓଟା ଆପଣମାନଙ୍କ ନିକେ କାଲି ପହଞ୍ଚିବା, ଗୋଟେ ମାନେ ପ୍ରଡ଼କ୍ଟର ଭିଡ଼ିଓ। ତ ସେଟା ମୁଇଁ ଆପଣମାନକେ ଲିଙ୍କ୍ ଫିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇ ଦେଇଥିବି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ, ଯଦି ଆପଣମାନଙ୍କୁ ଭଲ ଲାଗବା, ଆପଣମାନେ ନେବାକେ ଚାହିଁବେ ବେଲେ। ତ ମୁଇଁ ଏବେ ଏଇଟା ଫେର୍ ନୂଆ ଗୋଟେ ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରୁଛେଁ ଆଜି। ତ ଏବେ ଏଇଟା କାକି ସ୍କୁଲ ଯାଇଥିଲେ, ସ୍କୁଲରୁ ଏବେ ଫିରୁଛନ୍। ତ ଫ୍ରେଣ୍ଡସ୍, ତାକର ସ୍କୁଲରେ ଗୋଟେ ପରେ ଆଜି ଶ୍ରାବଣ ମାସ ଫାର୍ଷ୍ଟ ସୋମବାରରେ ଗୋଟେ ନାଗ ଦେବତା ବାହାରିଲେ ଛୋଟଟେ। ତ ସେଟାକେ ଧରବାର୍ ଲାଗି ବହୁତ ତାକର ମାନେ ଝଞ୍ଝଟ ହେଲା କହୁଥିଲେ। ବହୁତ ଗୁଡ଼ା ମାନେ ଯଦି ଭିଡ଼ିଓ ଫିଡ଼ିଓ ବନେଇଛନ୍ ବେଲେ ଆପଣମାନକେ ଯଦି ଥିବା ବେଲେ ଆଡ଼୍ କରିଦେମି। ତ କାକି ତ ମୋବାଇଲ୍ ନେଇକିନା ନେଇ ଯାଇଥାଏ, କାହିଁକି ନୈତିକର ଅନଲାଇନ୍ କ୍ଲାସେସ୍ ହେସି, ତ ସେଥିର୍ଲାଗି ତାକେ ମୋବାଇଲର ଦରକାର ଥିସି, ସେଥିର୍ଲାଗି ସେ ନେଇକିନା ନେଇ ଯାଇଥାଏ। ନେଇକିନା ଯାଇଥିଲେ ସେ ଗୋଟେ ଭିଡ଼ିଓ ବନେଇ ଦେଇଥିଲେ। ଯଦି ଫିର୍ ବି କାହାକେ କହିଛନ୍, ଯଦି କରିଥିବେ ସେମାନେ ପଠାବେ ବେଲେ ମୁଇଁ ଦେମି ଆପଣମାନକେ। ତ ସେନ ସେ ମାନେ ଗୋଟେ କଲା କଲର୍ର ନାଗଟେ କହୁଥିଲେ କି, ଲେକିନ୍ ଯେତେବେଲେ ସେ ସାପୁଆ ମାନେ ଧରବା ଲାଗି ଆଇଲେ, ସେ ସାପୁଆ ଯେତେବେଲେ ଧରଲା ନାଗ ସାପକେ, ସେଟା ମାନେ ତାକର କଲର୍ରେ ମାନେ ପରିଣତ ହେଇଗଲା। ଯେନ୍ ଗୋଟେ କଲର୍ ନା ସେ ଗୋଟେ ବ୍ରାଉନିସ୍ ମାନେ ଟାଇପ୍ର କଲର୍ ଆଜ୍ଞା। ଆଉ ଯେନ୍ କଠଉ ଥିସି ତାକର, ସେଟା ହଉଛନ୍ ସତର ନାଗ ଦେବତା ଆଜ୍ଞା। ତ ସେଇଟା ସେ ସାପ ଏକା ବାହାରିଥିଲା, ଲେକିନ୍ ଛୋଟଟେ, 2 ବର୍ଷର ସାପ ବୋଲି ସେ ସାପୁଆଟା କହୁଥିଲା। ଆଉ ମାନେ ତାକୁ ମାରିଦେମୁ କାଁ ବୋଲି ଭାବୁଥିଲେ, ଲେକିନ୍ କାକି ମନା କଲେ ମାରବାର୍ ଲାଗି, କାହିଁକି ଆଜି ହଉଛେ ଶ୍ରାବଣ ମାସ ଫାର୍ଷ୍ଟ ସୋମବାର, ସୋମବାର ଦିନ ଫେର୍ ତ ହେଥିର୍ଲାଗି ମାରବାର୍ ଲାଗି କାକି ମନା କଲେ ପରେ ତ ସେମାନେ ବି ନେଇ ମାରି। ଆଉ ସେଥିର୍ଲାଗି ଏଇଟା ସେନ ନଡ଼ିଆ ନୁଡ଼ି ବାଡ଼େଇକିନା ପୂଜାପୂଜି କଲେ। ଗୋଟେ ନଡ଼ିଆ କୁହା ବାହାରିଲା, ଲେକିନ୍ କୁହା ବାହାରିଲା ନଡ଼ିଆ ବି ବହୁତ ଭଲ, ବହୁତ ଶୁଭ କହେସନ୍। ଲେକିନ୍ ଆଉ ଗୋଟେ ନଡ଼ିଆ ଏଟା ବାଡ଼େଇଲେ ଫେର୍ ସବେ ଏଇଟା ଭାଗ କରିକିନା ଗୋଟେ ଗୋଟେ ଆଣିଛନ୍। ଆଉ ସେ ସାପୁଆ ପରେ ମାନେ ସାପୁଆ ମାନେ ପରେ ବିଷ ବି ପିଇସନ୍ ପରେ, ସେ ବିଷ ଟିକେ ବାହାର କରିକିନା ପରେ ସେ
ଦୁଷ୍ଟ ପିଲା ହେଇଗଲା ନା।
ତ ଫ୍ରେଣ୍ଡସ୍, ଏଇଟା ହଉଛେ ମଙ୍ଗଳବାର ଦିନ ସକାଳର ଭିଡ଼ିଓ, ମାନେ କି ଆଜିର ଭିଡ଼ିଓ। ତ ଏଇଟା ସକାଳୁ କାକି ଟିଫିନ୍ ବନଉଥିଲେ। ତ ଟିଫିନ୍ରେ ଏଇଟା ଚନା ଦାଲର ବଡ଼ା ବନାବାର ଥିଲା। ତ ଏଇଟା ଦେଖୁନ୍, ଚନା ଦାଲକେ ଆଗରୁ ବତୁରେଇକିନା ରଖିଦେଇଥିଲେ ଆଉ ତାପରେ ସେଟା ଗ୍ରାଇଣ୍ଡିଙ୍ଗ କରିଦଉଛନ୍। ଆଉ ସେଥିରେ ଫେର୍ ଅଦା ଟିକେ ଆଉ ଲେସୁନ୍ ଟିକେ ବି ଦିଆଯାଇଛେ, ତ ତାର ଟେଷ୍ଟଟା ଭଲ୍ ଲାଗ୍ସି। ଦେଖୁନ୍, ଏଟା ଗୋଟେ ଥର ବାଟିକିନା ରଖାଗଲାନ, ଏଟା ଆଉ ଥରେ ବାଟବା ଲାଗି ଏଟା ସେଥିରେ ଦେଇ ଦଉଛନ୍ ଦାଏଲ୍କେ। ଆଉ ସେଥିରେ ଜଷ୍ଟ ଟିକେ ବାଗିର୍ ପାଣି ଦେଇକିନା ସେଟା କରିବେ, କାହିଁକି ବରା ବନାବେ, ବେଶୀ ପାଣି ଦେଇଦେଲେ ଭଲ୍ ନାଇଁ ହୁଏ ବରାଟା। ସେଥିର୍ଲାଗି ଜଷ୍ଟ ଟିକେ ବାଗିର୍ ପାଣି ଦେଇକିନା କରିବେ। ଆଉ ଗ୍ରାଇଣ୍ଡର୍ନେ ବିଲକୁଲ ପାଣି ନେଇ ଦେଲେ ବି ନାଇଁ ହୁଏ, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ କାଟିକିନା ରଖିଛେଁ ଗୋଟେ ସାଇଡ଼୍ରେ। ଏଥିରେ ପିଆଜ ପଡ଼ବା, ମିର୍ଚା, କଞ୍ଚା ମିର୍ଚା ପଡ଼ବା। ଆଉ ଏଇଟା ଟମାଟୋ ଚଟନି ବନା ହେଇଛେ ଆଉ ରଖା ହେଇଛେ। ତ ଏବେ ଆମେ ବନାମା ବରା, ଚନା ଦାଲର ବରା। ଯେନ୍ ଯେନ୍ ମାନେ ଯଦି ନେଇ ଜାନି ବେଲେ ନିଶ୍ଚୟ ଟ୍ରାଏ କରିବେ ନିଜର ଘରେ। ଆଉ ଏଇଟା ଦେଖୁନ୍, ଅଜୱାଇନ୍ ଟିକେ କ୍ରସ୍ କରିକିନା ଦେଇଦେଲେ କାକି, କାହିଁକି ତେଲର ଜିନିଷ ଆଉ ଫେର୍ ମାନେ ଚନା ଦେଲେ ବେଲେ ଏସିଡ଼ିଟି ବି ହେବାର ଚାନ୍ସେସ୍ ଥିସି। ତ ଅଜୱାଇନ୍ ଟିକେ ଦେଇଦେଲେ ସେଟା ମାନେ ଏସିଡ଼ିଟି ବେଶୀ ନେଇ ହୋଇପାରେ। ହେବାର୍ ଲୋକକେ ହେସି, ଲେକିନ୍ ବେଶୀ ନାଇଁ ହୁଏ। ତାର୍ ମାନେ ଅଜୱାଇନ୍ ଫଜୱାଇନ୍ ଏସିଡ଼ିଟିର ଗୋଟେ ମେଡ଼ିସିନ୍ ଏ ଅଜୱାଇନ୍ଟା। ଆଉ ଏଇଟା ଦେଖୁନ୍, ବରା ଛାନି ଦଉଛନ୍ କାହିଁକି ସବୁ ପ୍ରିପାରେସନ୍ କରି ସାରିଲା ପରେ। ତ ଦେଖୁନ୍, କେନ୍ତା କିନା ବରା ବନଉଛନ୍। ଯେନ୍ତା ଆମେ ବିରିର ବରା ନେଇ ବନାସୁଁ କେ, ହେନ୍ତି ଏକା ଏଟା ଚନା ଦାଲର ବରା ବି ବନାବେ। ତ ଯଦି କେହି ବି କେବେ ନେଇ ବନେଇ ବେଲେ ନିଶ୍ଚୟ ଦିନେ ମାନେ ଟ୍ରାଏ କରିବେ ଆଉ ବନାବେ। ତ ଚାଲୁନ୍ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହଉଛେ ଏଇଟା ଟ୍ୟୁଜଡେ ଦିନର ମର୍ଣ୍ଣିଂ ଏ। ତ କାଲି ମୁଇଁ ମାନେ ମଣ୍ଡେ ଦିନ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ, ଲେକିନ୍ କାଲି କିଛି ବି ମୁଇଁ ଭିଡ଼ିଓ ନାଇଁ ବନେଇ। ତ ଏ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ ଆଜି ତକ୍। ଏ ଭିଡ଼ିଓଟା ଆପଣମାନକେ କାଲି ଯିବା, ମାନେ ୱେଡ଼ନେସଡେ ଦିନ ଆପଣ ଏଇଟା ଦେଖିପାରିବେ ଏ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଏବେ ହେଲାନ ଟିଫିନ୍ ଟାଇମ୍। ଆପଣମାନକେ ମୁଇଁ ଆଗରୁ ଦେଖାଲି କାଣା ବନେଇଛେ ଆମର ଘରେ। ତ ଚନା ଦାଲର ବରା ବନେଇଛନ୍ କାକି। ତ ଚାଲନ୍, ଏବେ ମୁଇଁ ବି ଟିଫିନ୍ କରି ନେମି। ମୁଇଁ ବି ଏଇଟା ଗାଧି ପାଧିକିନା ଆଇଲିନ। ଆଉ କାଲି ଆପଣମାନଙ୍କୁ ମୁଇଁ କହିଥିଲି ଘରକେ ଯିମି ବୋଲିକିନା, ଲେକିନ୍ କାଲି ନେଇ ଯାଇ ମୁଇଁ, ଏବେ ଯିମି ଟିଫିନ୍ ଖାଇସାରିଲା ପରେ। କାକି ସ୍କୁଲ ଯିବେ ଆଗ, ଆମେ ଘରେ ଯିମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଏବେ ଟିଫିନ୍ କରିନେସି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଘରକେ ଆସିଗଲି। ତ ଘରକେ ଆଇଲା ପରେ ମା ଏଇଟା ଛତି, ମାନେ ପୁଏଲ୍ ଛତି ରାନ୍ଧବାର୍ ଲାଗି ରଖିଥିଲେ। ତ ଏଇଟା ପାଣି ଗରମ କରୁଥିଲେ। ତ ଦେଖୁନ୍, ପାଣି ଗରମ ହେଇଗଲା ପରେ ସବୁ ଯେନ୍ ଛତିକେ ରଖିଥିଲେ ସେଟାକେ ଦେଇ ଦଉଛନ୍ ଗରମ ପାଣିରେ। ତ ତାର ଯେତେ ବି ମଇଲା ମୁଲି ଥିବା ଯାହା ବି ସବୁ ପଲାବା। ଟିକେ ବେଲ ଗରମ ପାଣିରେ ଦେଇଦେଲା ପରେ ସେଟାକେ ଫେର୍ କେନ୍ତା କିନା ସେଟାକେ ବାଛବାର୍ କଥା, କାଣା ଚିପି ଚିପିକିନା ରଖସନ୍, କେନ୍ତା ଗୋଟେ କରସନ୍, ଏଟା ମା ସବୁ ବାଛି ବୁଛାକିନା ରଖବେ ଫେର୍। ତ ସେଥିରେ ଫେର୍ ହଲ୍ଦି ଟିକେ ବି ଦେଇ ଦିଆଗଲା, ତାର ସବୁ ଜମ୍ସ ଫମ୍ସ ମରିଯିବା ବୋଲି। ତ ଦେଖୁନ୍, ଛତିଟା ଏଇଟା ପହେଲା କିନା ଏଟା ଦାଦା କିଣି ଆଣିଥିଲା ମାର୍କେଟରୁ। ତ ଏଇ ପୁଏଲ୍ ଛତି ଏଇଟା ପ୍ରାୟ 200 ଟଙ୍କା କେଜି ହେଇଛେ, ଭାବୁନ୍। ଏଟାକେ ଫେର୍ ଘିନି କରି ଖାଇବେ, ଲେକିନ୍ ଏଟା ମାନେ ନୂଆ ଜିନିଷ୍ ନା, ବର୍ଷା ମାସେ ଖାଇବାର୍ ଏଟାର ମଜା ହିଁ କିଛି ଅଲଗା ଏ। ବହୁତ ଟେଷ୍ଟି ବି ଲାଗ୍ସି। ଯେତେ ଟଙ୍କା ହେଇଥିଲେ ବି ଘିନିକିନା ଖାଇବାରଟା ସିଜନାଲ୍ ଜିନିଷ୍ ମାନେ। ତ ଦେଖୁନ୍, ଏଟାକେ ସବୁକେ ମାନେ ପାଣି, ଗରମ ପାଣି, ହଳଦୀ ପାଣିରେ ବୁଥିକିନା ରଖିଦେବେ ଟିକେ ବେଲ୍ ଲାଗି। ତ ଟିକେ ବେଲ୍ ଛାଡ଼ିଦେଲା ପରେ ଏଇଟା ଫେର୍ ମା ଏଟା ସବୁ ଛତିକେ ବାଛି ଦଉଛନ୍। ତ ଦେଖୁନ୍ କେନ୍ତା କିନା ବାଛୁଛନ୍ ଯେ, ଯେନ୍ ତଲାଟେ ଟିକେ ମଇଲା ମଇଲା ବାଗିର୍ ହେଇଥିଲା ସେଟାକେ କାଢ଼ିଦେଲେ। ସେଟାକେ ଫେର୍ ଦେଖୁନ୍ ମଝିରେ ଫାଡ଼ି ଦେଇକିନା ଫେର୍ ତାକେ ଦୁଇ ଫାଲ୍ କରିଦେଲେ ଆଉ ରଖୁଛନ୍। ତ ଛତି ତ ଏମିତି ବି ବିଲି ଏକା ଯାଏସି, ତାକେ ଚିପି ଚିପିକିନା ଫେର୍ ଗୋଟେ ଜାଗାରେ ରଖିଦେବେ। ସେଟା ଆଉ ମୁଇଁ ରେକର୍ଡ଼ ନାଇଁ କରିନ। ତ ଦେଖୁନ୍, ଏଇଟା କଢ଼େଇ ଗରମ ହେଲା ପରେ ତେଲ ଗରମ କରିକିନା ସେଥିରେ ତେଜପତ୍ରଟେ ଦେଇ ଦିଆଗଲା। ତ ଦେଖୁନ୍ କେନ୍ତା ଫାଟୁଛେ ଯେ, ଟିକେ ପାଣି ରହିଯାଇଥିଲା ସେ ମାନେ ଚମଚରେ ବେଲେ ପୁରା ତେଲ ଫାଟୁଛେ ପୁରା। ତ ଏଇଟା ବି ଏଇ ଯେନ୍ ପିଆଜକେ ବି ଧୁଆ ଧୁଆ ହେଇକିନା ରଖା ହେଇଥିଲା, ତ ସେଟା ପକେଇଦେଲା ପରେ ବି କେନ୍ତା ଜୋର ଜୋର ଫାଟବା ଦେଖୁନ୍, ପୁରା ତେଲ ପୁରା ଉଫରି ଯାଉଛେ। ତ ମୁଇଁ ଏନ ମୋବାଇଲ ସେଟ୍ କରିକିନା ରଖିଥିଲି, ସେତ୍କି ଦୂର ପୁରା ତେଲ ପଲେଇ ଆସୁଛେ ଦେଖୁନ୍। ତ ଏବେ ମାନେ ସବୁ ପିଆଜକେ ପକେଇଦମା, ଯେନ୍ ଆମର ତେଜପତ୍ର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ମାନେ ଆମର ତେଲଟା ବି ଗରମ ହେଇଯାଇଛେ, ସବୁ ହେଇଗଲା। ତାପରେ ଆମେ ଏଇଟା ଯେନ୍ କାଟିକିନା ରଖା ହେଇଥିଲା ପିଆଜଟା, ଧୁଇକିନା ବି ରଖା ହେଇଥିଲା, ସେଟାକେ ଆମେ ଆଡ଼୍ କରିଦେମା। ଦେଖୁନ୍, ସେଟାକେ ଫେର୍ ଫ୍ରାଏ କର୍ମା ଯେତେବେଲେ ତକ୍ ସେଟା ମାନେ ଟିକେ ସେଲୋ ଫ୍ରାଏ ନେଇ ହେଇଯାଇଛେ, ଏତ୍କି ବେଲେ ତକ୍ ଫ୍ରାଏ କର୍ମା। ଆଉ କାହାକେ କାହାକେ ମାନେ ପୁଆଲ ଛତିଟା ଭଲ୍ ଲାଗ୍ସି, ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ମତେ ତ ବହୁତ ହି ଭଲ୍ ଲାଗ୍ସି। ତାର ଭଜା ବି କରାଯାଏସି ଆଉ ମାନେ ତରକାରୀ ବି ତ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ଫେର୍ ଆମେ ଯେନ୍ ତେଲରେ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ହଳଦୀ ଟିକେ ପକେଇ ଦିଆଗଲା, ତାକେ ଫେର୍ ଟିକେ ବେଲ୍ ଫ୍ରାଏ କରିଦେମା। ତାପରେ ସେଥିରେ ଆମେ ଆଡ଼୍ କର୍ମା ମିର୍ଚା ଗୁଣ୍ଡ କଲର୍ ବାଲା। ତ କଲର୍ ବାଲା ମିର୍ଚା ଗୁଣ୍ଡ ଆଡ଼୍ କଲେ କଲର୍ ବି ମସ୍ତ ଆସି। ତ ଦେଖୁନ୍, ଏଇଟା ମିର୍ଚା ଗୁଣ୍ଡ ଆଡ଼୍ କରିଦେଲେ ଆଉ ସେଟାକେ ଫେର୍ ଫ୍ରାଏ କରିଦଉଛନ୍। ତାରପରେ ଆମେ ସେଥିରେ ଆଡ଼୍ କର୍ମା ମସଲା। ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିକିନା ରଖା ହେଇଛେ, ପିଆଜ, ଲେସୁନ, ଅଦା, ଜିରା ଆଉ ମିର୍ଚାର, ତ ସେଟାକେ ଆଡ଼୍ କରିଦେମା। ଦେଖୁନ୍, ଏଇଟା ମା ଆଡ଼୍ କରିଦଉଛନ୍ ମସଲା ଯେତ୍କି ଦରକାର ସେ ହିସାବରେ। ତ ମସଲାକେ ଫେର୍ ଆମେ ଫ୍ରାଏ କରିଦେମା ଭଲସେ।
ମସଲା କଷିଦେମା। ଦେଖୁନ୍ ତ ଫ୍ରେଣ୍ଡସ୍, ଏଇଟା ଆପଣମାନକେ ଯଦି ବି ଆଜିର ରେସିପି ଭଲ ଲାଗ୍ବା ବେଲେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ ଆଉ ନିଶ୍ଚୟ ନିଜ ନିଜର ଘରେ ଟ୍ରାଏ କରିବେ। ଆଉ ଆପଣମାନେ ବି କେନ୍ତା କେନ୍ତା କିନା ରାନ୍ଧସନ୍ ଛତିକେ ଆଉ କାଣା କାଣା ଆଇଟମ୍ କରସନ୍ ଛତିର ବେଲେ ବି ମୋତେ ସିଓର କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଆଉ ଟିକେ ମସଲା ଆଡ଼୍ କରିଦେଲି ସେନ। ଆଉ ଏଇଟା ପାଣି ଟିକେ ଫେର୍ ଆଡ଼୍ କରିଦେମା ପରେ। ତ ମସଲାକେ ଟିକେ କଷି ହେଇଯାଉ, ତାପରେ ଆମେ ଫେର୍ ପାଣି ଟିକେ ସେଥିରେ ଆଡ଼୍ କର୍ମା। ତ ଦେଖୁନ୍, ଏନ୍ତା ମସଲାକେ କଷି ଦେବେ ଭଲସେ ପୁରା ଆଉ ତାକେ ଢାପିକିନା କେତେବେଲେ ଲାଗି ରଖିଦେବେ, ଯେନ୍ତାକି ମାନେ ଆପଣମାନେ ବି ଜାନିଛନ୍ କି ମସଲା ତେଲ ଛାଡ଼ିଲେ ହିଁ ମାନେ ମସଲାଟା ଭଲସେ କଷି ହେଇଥିସି। ତ ସେତେ ଟାଇମ୍ ତକ୍ ଆମେ ମସଲାକେ କଷୁଥିମା ଆଉ ତାପରେ ତାକେ ମାନେ ଢାପିଦେମା କଷି ହେବା ଲାଗି। ଟିକେ ବେଲ୍ ଲାଗି ଆମେ ଢାପିଦେମା ତାକେ। ତ ମଝି ମଝିରେ ତାକେ କାଢ଼ି କାଢ଼ିକିନା ବି ଦେଖୁଥିବେ, ମସଲା ଟିକେ କଷୁଥିବେ ଆଉ ଯଦି ଲାଗି ଲୁଗା ଯିବା ବେଲେ ପାଣି ଟିକେ ଟିକେ ବି ଦେଇ ଦଉଥିବେ ଆଉ ଭଲସେ ପୁରା ମସଲାକେ କଷବେ। ତ ବହୁତ ହି ବଢ଼ିଆ ମସଲାର ହିଁ ଟେଷ୍ଟ ଏ। ମସଲା ଯଦି ଭଲସେ ଆପଣ କଷିଛନ୍, ଯେନ୍ସି ବି ମାନେ ତରକାରୀ ହଉ, ତ ମସଲା ଯଦି ଆପଣ ଭଲସେ କଷିଛନ୍ ବେଲେ ହିଁ ସବୁ ତରକାରୀଟା ଟେଷ୍ଟ ଲାଗ୍ସି। ତ ଦେଖୁନ୍, ସେଥିରେ ଫେର୍ ଧନିଆ ଗୁଣ୍ଡ, ଯେନ୍ ମସଲା ଗୁଣ୍ଡ ନିକେ, ସେଟାକେ ମା ଆଡ଼୍ କରିଦେଲେ ଆଉ ଫେର୍ ସେଟାକେ ଟିକେ ଫ୍ରାଏ କରିଦେମା। ତାପରେ ସେଥିରେ ଫେର୍ ଟିକେ ଆମେ ପାଣି ଆଡ଼୍ କର୍ମା ଆଉ ସେଟାକେ ଫ୍ରାଏ କର୍ମା। ତ ଦେଖୁନ୍, ମସଲା ଗୁଣ୍ଡ ଦେଇକିନା ଫେର୍ ମା ଫ୍ରାଏ କରିଦଉଛନ୍ ଭଲସେ। ଆଉ ତାପରେ ସେଥିରେ ଫେର୍ ଟିକେ ସେଟାକେ ଫେର୍ ଟିକେ ଢାପିକିନା ରଖିଦେଲେ ଫ୍ରାଏ ହେବାର୍ ଲାଗି। ପୁରା ଶୁଖାକିନା ଫ୍ରାଏ କରଲେ ଆଉ ତାପରେ ଫେର୍ ପାଣି ଆଡ଼୍ କରୁଛନ୍ ଆଉ ଏଟାକେ ଫେର୍ ଛାଡ଼ିଦେବେ କେତେ ବେଲ୍ ଲାଗି। ତ ହେତ୍କି ବେଲ୍ ତ ପୁରା ମସଲା ଭଲସେ କଷି ହେବାର୍ ଅଛେ। ତ ଫେର୍ ଏଟାକେ ମାନେ କଷି ଦେଇକିନା ଫେର୍ ଢାପି ଦଉଛନ୍। ଦେଖୁନ୍, ଢାପିକିନା ଫେର୍ ଛାଡ଼ିଦେବେ ଯେତେବେଲେ ତକ୍ କି ମସଲାଟା ତେଲ୍ ନାଇଁ ଛାଡ଼ିଛେ ସେତେବେଲେ ତକ୍। ତ ଯେନ୍ମାନେ ମାନେ ଆଲୁ ବି ଏଥିରେ ପକା ହେଇଛେ, ମୁଇଁ ଆଉ ସେଟା ବୋଧେ ନାଇଁ ଦେଖେଇନ ଆପଣମାନଙ୍କୁ। ତ ମାନେ ସାଧା, ମାନେ ବିନା ଆଲୁ ପକେଇକିନା ବି ରାନ୍ଧମୁ କହୁଥିଲୁ, ତ ଦାଦା କହିଲେ କି ଆଲୁ ଟିକେ ପକେଇ ଦିଅ ବୋଲି। ତ ଆଲୁ ବି ପକେଇ ଦିଆଗଲା। ସେ ଯେତେବେଲେ ପିଆଜ ଫ୍ରାଏ କରାହେଉଥିଲା, ଏ ଟାଇମ୍ରେ ଆଲୁ ପକା ହେଇଛେ। ତ ମୁଁ ସେଟା ସ୍କିପ୍ କରିଦେଇଛେ, ମୁଇଁ ମାନେ ଭିଡ଼ିଓଟା ନାଇଁ ବନେଇ। ତ ଦେଖୁନ୍, ଏଇଟା ହଁ ଯେନ୍ ଛତିକେ ରଖା ହେଇଥିଲା ଚିପିକିନା ଗୋଟେ ଜାଗାରେ, ତାପରେ ମସଲା ଭଲସେ କଷି ହେଇଗଲା ପରେ ଛତିକେ ଆଡ଼୍ କରି ଦିଆଗଲା ଆଉ ଲୁଣ ତାପରେ ମୁଇଁ ଯେତିକି ଦରକାର ସେ ହିସାବରେ ଆଡ଼୍ କରିଦେଉଛେଁ। ତ ଏବେ ଆମେ ଭଲସେ ଘାଣ୍ଟି ଦେମା, ଯେନ୍ତାକି ମସଲା ସବୁ ମିକ୍ସ ହେଇଯିବା ଛତି ସାଙ୍ଗେ ପୁରା ଭଲସେ। ଆଉ ଛତି ମାନେ ଛତିରୁ ପାଣି ବି ବାହାରସି, ତ ତାର ଆପେ ଆପେ ଟିକେ ଟିକେ ପାଣି ସେ ଛାଡ଼ି ବସଲାନ। ଆପଣମାନକେ ଦେଖାଯାଉଥିବା, ଦେଖୁନ୍, ଟିକେ ଟିକେ ପାଣି ସେ ଛାଡ଼ି ବସଲାନ। ତ ଏଇଟା ଆପଣମାନେ ଚାହିଁବେ ବେଲେ ଏନ୍ତା ଶୁଖା କିନା ସନ୍ତଲା କରିକିନା ବି ଖାଇପାରିବେ। ତ ଆମକୁ ଟିକେ ମାନେ ଝୋଲ୍ର ଦରକାର ଥିସି। ତ ଆମର୍ ଘରେ ପ୍ରାୟ ଯେନ୍ ଜିନିଷ୍ ବି ରନ୍ଧା ହଉ, ତ ଆମର୍ ଘରେ ଟିକେ ଝୋଲ୍ ପସନ୍ଦ କରସନ୍, ଶୁଖା ପସନ୍ଦ ନାଇଁ କରନ୍। ତ ହେଥିର୍ ଲାଗି ସେଥିରୁ ତ ପାଣି ବାହାରୁଛେ। ଦେଖୁନ୍, କେନ୍ତା ମସ୍ତ ହିସାବରେ କେତେ ବଢ଼ିଆ ବି ଦେଖାଯାଉଛେ। ତ ମା ସବୁକେ ଏନ୍ତା ଘାଣ୍ଟି ଦଉଛନ୍, ଫେର୍ ଟିକେ ବାଗିରେ ମାନେ ପାଣି ଆଡ଼୍ କରିଦେବେ। ତ ଦେଖୁନ୍, ତାକେ ଟିକେ ବେଲ୍ ମାନେ ଢାପିକିନା ତାର ପାଣି ଆପେ ଆପେ ଛାଡ଼ୁଛେ, ତାକେ ଟିକେ ବେଲ୍ ଢାପିକିନା ରଖିଦମା। ତ ସେତ୍କି ବେଲ୍ ତକ୍ ତାର ଆଉ ଟିକେ ବି ପାଣି ଛାଡ଼ି ଯାଇଥିବାନ। ଦେଖୁନ୍, ମା ଏଟା ଢାପିକିନା ଟିକେ ବେଲ୍ ଛାଡ଼ି ଦଉଛନ୍ ତାକେ। ତାରପରେ ଟିକେ ବେଲ୍ ପରେ ଆମେ ଫେର୍ ଦେଖମା କି ଆମର୍ ତରକାରୀଟା ରେଡ଼ି ହେଲାନ କି ନାଇଁ। ତ ଦେଖୁନ୍, ଆମର୍ ତରକାରୀଟା ଅଲରେଡ଼ି ରେଡ଼ି ହେଇଗଲାନ। ତ କେନ୍ତା ଲାଗଲା ଆପଣମାନକେ ଛତିର ରେସିପି ଯେ ମୋତେ କମେଣ୍ଟରେ ବତାବେ। ଆଉ ଯିଏ ଯିଏ ବି ଯେନ୍ ଯେନ୍ ଟାଇପ୍ରେ କରିକିନା ଖାଏସନ୍ କି ଅଲଗା ଅଲଗା କିଛି ଟାଇପ୍ରେ କରିକିନା ଖାଏସନ୍, ତ ସେଟା ବି ମାନେ ବତାବେ କମେଣ୍ଟରେ। ତ ଦେଖୁନ୍, ତାର ମାନେ ପାଣି ଛାଡ଼ି ବସଲାନ ଆଉ ମସ୍ତ ପୁରା ପାଣି ବାହାରି ଯାଇଛେ, ଯେତିକି ଆମକେ ଦରକାର ଥିଲା ସେ ହିସାବରେ। ତ ତରକାରୀଟା ଅଲରେଡ଼ି ଆମର୍ ରେଡ଼ି ହେଇଯାଇଛେ।
ଆଉ ଟିକେ ଫେର୍ ତାକେ ଢାପିକିନା ଫେର୍ ଛାଡ଼ିଦେମା ଟିକେ ବେଲ୍, ଜଷ୍ଟ ଟିକେ ତାକେ ମସଲା ଭେଦି ପାରବା ବୋଲସେ। ଦେଖୁନ୍, ଏବେ ଆମର ତରକାରୀଟା ହେଇଗଲା ରେଡ଼ି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ମୁଇଁ ଏବେ ଆସିଗଲିନ ଘରକେ ଆଉ ମୁଇଁ ଏବେ ଭିଡ଼ିଓକେ ଏଣ୍ଡ କରବା ଲାଗି ଯାଉଛେ, କାହିଁକି କାଲିଠାନୁ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେ। ତ ଏବେ ଖାନା ପିନା ସବୁ ସରିଲାନ। ଏବେ ଟାଇମ୍ ହେଲାନ 3 ବାଜିଲାନ। ଖାନା ପିନା ସବୁ ସରିକିନା କାମ ଧାମ ବି ସରିଲାନ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛେ ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ସବସ୍କ୍ରାଇବ୍ କରିକିନା ଯାଉନ୍ ଜରୁରୀ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଏତେ ବେଲେ ତକ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ତ thank you so much for watching. Love you all. Bye bye. Jay Jagannath.